ପାକିସ୍ତାନରେ ହିନ୍ଦୁଙ୍କୁ ଡରୁଛନ୍ତି ସରକାର। ହୁଏତ ଏହି କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏହି ମୁସଲିମ ଦେଶରେ ପୁଣି ହିନ୍ଦୁଙ୍କୁ ଡର? ହଁ ଆଜ୍ଞା, ପାକିସ୍ତାନର ଏମିତି କିଛି ହିନ୍ଦୁ ଅଛନ୍ତି ଯେଉଁମାନଙ୍କ ଆଗରେ ସେଠାକାର ସରକାର ମଧ୍ୟ ମୁଣ୍ଡ ନୁଆନ୍ତି। ଏହି ହିନ୍ଦୁମାନଙ୍କର ପାକିସ୍ତାନର କିଛି ଅଞ୍ଚଳରେ ରହିଛି ବେଶ ଦବଦବା। ଆସନ୍ତୁ ଜାଣିବା ଏହି ହିନ୍ଦୁ ଲୋକଙ୍କୁ କାହିଁକି ଡରିଥାନ୍ତି ପାକିସ୍ତାନ ସରକାର। ପ୍ରଚଣ୍ଡ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଟଙ୍କା ପାଇଁ ଡହଳ ବିକଳ ଦେଶବାସୀ। ଏହାପରେ ମଧ୍ୟ ସାମ୍ପ୍ରଦାୟିକ ମନୋଭାବ ଏହି ଦେଶରୁ ହଟୁନି। ଏଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ରାଜନୈତିକ ସଙ୍କଟ ମଧ୍ୟ ଏହି ମୁସଲମାନ ଦେଶକୁ ତଳକୁ ଖସାଉଛି। ପାକିସ୍ତାନରେ ହିନ୍ଦୁମାନଙ୍କୁ କେଉଁଭଳି ଭାବେ ଅତ୍ୟାଚାର କରାଯାଉଛି ତାହା କାହାକୁ ଅଛପା ନାହିଁ। କିନ୍ତୁ ପଡ଼ୋଶୀ ଦେଶ ପାକିସ୍ତାନର ଏପରି କିଛି ହିନ୍ଦୁ ଅଛନ୍ତି ଯେଉଁମାନଙ୍କୁ ଡରିଥାନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଏକ ମୁସଲିମ ରାଷ୍ଟ୍ର, କିନ୍ତୁ ଏଠାରେ କିଛି ହିନ୍ଦୁ ମଧ୍ୟ ରହିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଏପରି ଅଛନ୍ତି ଯେଉଁମାନଙ୍କ ଆଗରେ ମୁଣ୍ଡ ନୁଆନ୍ତି ପାକିସ୍ତାନ ସରକାର। ରାଣା ଚନ୍ଦ୍ର ସିଂ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନ ସିନ୍ଧ ପ୍ରଦେଶର ଜଣେ ପ୍ରଭାବଶାଳୀ ହିନ୍ଦୁ ନେତା। ସେ ଏତେ ଶକ୍ତିଶାଳୀ ଯେ 1977ରୁ 1999 ପର୍ଯ୍ୟନ୍ତ ପାକିସ୍ତାନ ପିପୁଲ୍ସ ପାର୍ଟି ଟିକଟରେ 7 ଥର ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏପରିକି ସେ ପାକିସ୍ତାନ ସରକାରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେହିଭଳି ଦ୍ୱିତୀୟରେ ଅଛନ୍ତି ଡକ୍ଟର ଖାଟୁମଲ ଜୀବନ। ଖାଟୁମଲ ମଧ୍ୟ ପାକିସ୍ତାନର ଜଣେ ପ୍ରଭାବଶାଳୀ ରାଜନେତା। ତାଙ୍କ ରାଜ ଲାହୋରରୁ କରାଚି ପର୍ଯ୍ୟନ୍ତ ଚାଲିଥାଏ। ସେ ମଧ୍ୟ ପାକିସ୍ତାନ ପିପୁଲ୍ସ ପାର୍ଟିର ଅନୁସୂଚିତ ଜାତି ହିନ୍ଦୁ ସିନେଟ୍ ଭାବରେ କାମ କରନ୍ତି। ଖାଟୁମଲ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ପାଇଁ 3 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଜାତୀୟ ସଭା ସଦସ୍ୟ ମଧ୍ୟ ହୋଇଛନ୍ତି। ଏପରିକି ସେ ପାକିସ୍ତାନ ସରକାରରେ ମନ୍ତ୍ରୀ ରହିସାରିଛନ୍ତି। ତୃତୀୟରେ ଅଛନ୍ତି ସଙ୍ଗୀତା। ତାଙ୍କୁ ପାକିସ୍ତାନ ଲୋକେ ପରବିନ ରିଜଭି ନାଁରେ ମଧ୍ୟ ଜାଣନ୍ତି। ସଙ୍ଗୀତା ଜଣେ ପାକିସ୍ତାନୀ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ। ସେ 1971ରେ ଅମନ, 1978ରେ ମୁଠି ଭର ଚାୱଲ, 1984ରେ ନାମ ମେରା ବଦନାମ ଏବଂ 1998ରେ ନିକାହ ପରି ବଡ଼ ବଡ଼ ଫିଲ୍ମରେ କାମ କରିଛନ୍ତି। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ରୀତା ଈଶ୍ୱର। ସେ ଜଣେ ରାଜନେତ୍ରୀ ଯିଏକି ପାକିସ୍ତାନ ମୁସଲିମ ଲିଗ୍ ଏଫ୍ ସହ ଜଡ଼ିତ। ସେ ଜୁନ୍ 2013ରୁ 2018 ପର୍ଯ୍ୟନ୍ତ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ମଧ୍ୟ ରହିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୀତା ପାକିସ୍ତାନର ସବୁଠାରୁ ଧନୀ ମହିଳା ରାଜନେତା ଭାବରେ ଜଣାଶୁଣା। ଏହା ପଛକୁ ଅର୍ଥାତ୍ ପଞ୍ଚମରେ ଅଛନ୍ତି ନବୀନ ପରୱାନୀ। ନବୀନ ପାକିସ୍ତାନର ଜଣେ ପ୍ରସିଦ୍ଧ ସ୍ନୁକର ଖେଳାଳି। ସେ ଡିସେମ୍ବର 2006ରେ କତାର ଦୋହାରେ ଆୟୋଜିତ ହୋଇଥିବା ଏସୀୟ ଗେମ୍ସରେ ପାକିସ୍ତାନରୁ ପ୍ରତିନିଧିତ୍ୱ କରିଥିଲେ। Bureau input, news 18 Odia.